କରୋନା ମୁକାବିଲା ନେଇ ଅଚାନକ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋପ ମେଡିକାଲର ସ୍ଥିତି ଅନୁଧ୍ୟାନ କରିବା ସହ ଡାକ୍ତର ଏବଂ ସମସ୍ତ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାସହ କରୋନା ମୁକାବିଲା ପାଇଁ ମେଡିକାଲକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା ସହ ଆବଶ୍ୟକୀୟ ଜିନିଷ ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ସମସ୍ତେ ସଚେତନ ହେବା ସହ ଅନ୍ୟକୁ ସଚେତନ କରାଇବା ଏବଂ ସରକାରଙ୍କ ପରାମର୍ଶ ଏବଂ ନିର୍ଦ୍ଦେଶ ମାନିବାକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ।
ପ୍ରଶାସନର ପରାମର୍ଶ କ୍ରମେ ଗୋ ବ୍ଲକ ତରଫରୁ ଆମର କରୋନାର ମୁକାବିଲା ପାଇଁ ସଚେତନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରିଛି। ଏବେ ବିଶେଷ ଭାବରେ 31ଟା ପଞ୍ଚାୟତ ଏବଂ ଗୋଟେ CSC ଏବଂ 8ଟି PSC ଯେଉଁଗୁଡ଼ିକ ଅଛି, ତାକୁ ଅପଗ୍ରେଡ଼ କରାଯାଇଛି। ସେଠି ସବୁ ଜାଗାରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, ଯାହାକୁ ବର୍ତ୍ତମାନ ଗତକାଲି ରିଡେଜିନେଟ୍ କରାଯାଇଛି, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି।